ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 12 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ମିଳିପାରେ। ଆପଣଙ୍କ ମନରେ ଆତ୍ମବିଶ୍ୱାସ ବଢିବ। ବ୍ୟବସାୟ କାର୍ଯ୍ୟରେ କିଛି ବାଧା ଆସିପାରେ, ଧୈର୍ଯ୍ୟ ରଖି ଆଗକୁ ବଢନ୍ତୁ। ପରିବାର ସହ ସମୟ କାଟିଲେ ମନରେ ଖୁସି ଶାନ୍ତି ରହିବ। ଅର୍ଥ ସମ୍ପର୍କିତ ନିଷ୍ପତ୍ତି ଭାବିଚିନ୍ତି କରନ୍ତୁ। ହଠାତ୍ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢିପାରେ। ନୂଆ ପରିଚୟ ଆପଣଙ୍କ ଭବିଷ୍ୟତ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାଶୁଣାରେ ଧ୍ୟାନ ବଢିବା ଅତ୍ୟନ୍ତ ଆବଶ୍ୟକ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ଚିନ୍ତା ମନକୁ କ୍ଳାନ୍ତ କରିପାରେ। ସହକର୍ମୀଙ୍କ ସହିତ ଟିକେ ଆଜି ମତଭେଦ ମଧ୍ୟ ଦେଖାଦେଇପାରେ। ଶାନ୍ତ ଭାବରେ ସମାଧାନ କରନ୍ତୁ। ଦୀର୍ଘ ଦିନର ଯୋଜନା ଆଜି ଧୀରେ ଧୀରେ ସଫଳ ହେବାର ସମ୍ଭାବନା ରହିଛି। ଜୀବନସାଥୀଙ୍କ ସହ ସମ୍ପର୍କ ଆଜି ଅଧିକ ମଜବୁତ ହେବାର ଯୋଗ ଅଛି। ଯାତ୍ରା ଯୋଜନା ହଠାତ୍ ହୋଇପାରେ। କିଛି ନୂଆ ଅନୁଭବ ମଧ୍ୟ ମିଳିବ ଆପଣଙ୍କୁ। ପୁରୁଣା ମିତ୍ରଙ୍କ ସହିତ ଆଲୋଚନା ମନକୁ ଖୁସି ଏବଂ ସ୍ମୃତି ପୁଣି ଫେରାଇ ଦେବ। କାର୍ଯ୍ୟରେ ନୂଆ ଭାବନା ଆପଣଙ୍କୁ ଆଗକୁ ନେବାରେ ସାହାଯ୍ୟ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା। ଆଜି ବଡ଼ ନିଷ୍ପତ୍ତି କିଛି ଆପଣଙ୍କ ପାଇଁ ସୃଷ୍ଟି ମାନେ ସମସ୍ୟା ସୃଷ୍ଟି କରିପାରେ। ଏଥିପାଇଁ ଟିକେ ସତର୍କ ରହିବେ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ଆପଣଙ୍କ ମନରେ ଶାନ୍ତି ଅନୁଭବ କରିବେ। ଆଜି ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ଧୀରେ ଧୀରେ ମିଳିବା ଆରମ୍ଭ ହେବ। ଘରେ ଖୁସିର ପରିବେଶ ରହିବ। ସମସ୍ତଙ୍କ ସହଯୋଗ କରିବେ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ମଧ୍ୟମ ଭାବେ ଶୁଭ ରହିଛି। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9:30ରୁ ଦିନ 12ଟା 15 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଆଉ କେଶରୀ ରଙ୍ଗର। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରିଦିଅନ୍ତୁ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜରେ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। ବୃଷ ରାଶି। ବୃଷ ରାଶିଙ୍କର 12 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଅଧିକ ହେଇପାରେ, କିନ୍ତୁ ଫଳ ଭଲ ମିଳିବ। ବ୍ୟବସାୟରେ ନୂଆ ଅବସର ଆସିପାରେ, ଏଥିପାଇଁ ରେଡି ରୁହନ୍ତୁ ଏବଂ ଭଲ ନିଷ୍ପତ୍ତି ନିଅନ୍ତୁ। ପରିବାର ସହିତ କିଛି ମତଭେଦ ଘଟିପାରେ। ଆଜି ଧୈର୍ଯ୍ୟ ରଖି କଥା ହେବା ଆପଣଙ୍କ ପାଇଁ ଭଲ ରହିବ। ଅର୍ଥ ଲାଭର ଯୋଗ ରହିଛି। ପୁରୁଣା ଧନ ଆଜି ଆପଣଙ୍କୁ ଫେରି ମାନେ ଆପଣ ଫେରି ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଖାଦ୍ୟ ଆଉ ବିଶ୍ରାମ ଆପଣଙ୍କୁ ଟିକେ ନିହାତି ଜରୁରୀ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି କିଛି ଆପଣଙ୍କର ବିଳମ୍ବ ଘଟିପାରେ। ସହକର୍ମୀଙ୍କ ସହିତ ଭଲ ସମ୍ପର୍କ ରଖିଲେ ଆଜି ଆପଣଙ୍କର କାର୍ଯ୍ୟ ସହଜ ହେଇଯିବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାଶୁଣାରେ ଭଲ ପରିଣାମ ମିଳିବା ସମ୍ଭାବନା ରହିଛି। ଯାତ୍ରା କାର୍ଯ୍ୟରେ ଟିକେ ସାବଧାନ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବଢ଼ିପାରେ। ପୁରୁଣା ମିତ୍ରଙ୍କ ସହିତ ମିଳନ ଆଜି ଆପଣଙ୍କୁ ଖୁସି କରିବ। ଘରେ କୌଣସି ଶୁଭ କାର୍ଯ୍ୟର ଯୋଜନା ହେଇପାରେ। ପରିବେଶ ଖୁସିମୟ ରହିବ। କାର୍ଯ୍ୟରେ ନୂଆ ଦାୟିତ୍ୱ ମିଳିପାରେ। ଆପଣଙ୍କର ମାନ ସମ୍ମାନ ବଢ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣ ଜାଣିଛନ୍ତି, ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବଡ଼ ନିଷ୍ପତ୍ତି ଟିକେ ନିଅନ୍ତୁ ନାହିଁ, ନହେଲେ ଆପଣଙ୍କ ପାଇଁ ଟିକେ ସମସ୍ୟା ସୃଷ୍ଟି ହେଇପାରେ। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ଆଗ୍ରହ ବଢ଼ିବ। ମନରେ ଆପଣ ଶାନ୍ତି ଅନୁଭବ କରିବେ। ଆଜି ଜୀବନ ସାଥୀଙ୍କ ସହିତ ସମ୍ପର୍କ ଟିକେ ଅଧିକ ମଜବୁତ ରହିବ। ପରିଶ୍ରମ ଆଉ ଧୈର୍ଯ୍ୟ ରଖିଲେ ଆପଣଙ୍କ କାର୍ଯ୍ୟରେ ସଫଳତା ନିଶ୍ଚିତ ମିଳିବ। ଆଜି କିଛି ନୂଆ ଶିଖିବା ଅବସର ଆପଣଙ୍କୁ ମିଳିପାରେ, ଯାହା ଆପଣଙ୍କ ପାଇଁ ଉପକାରୀ ହେବ। ଦିନ ଶେଷରେ ମନରେ ସନ୍ତୋଷ ଆଉ ଶାନ୍ତି ଅନୁଭବ କରିବେ। ଆଜି ଶୁଭ ସମୟ ହେଉଛି ସକାଳ 10ଟା 15ରୁ ଦିନ 1। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଆଉ ଧଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦିଅନ୍ତୁ। କାହିଁକି ନା ଆପଣଙ୍କୁ ଆମ ଏ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ମିଥୁନ ରାଶି, 12 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂଆ ଯୋଜନା ଆରମ୍ଭ କରିବାର ସୁଯୋଗ ମିଳିପାରେ। ଆପଣଙ୍କର ବ୍ୟବସାୟ କାର୍ଯ୍ୟରେ ଧୀରେ ଧୀରେ ଲାଭ ବଢ଼ିବାର ସମ୍ଭାବନା ଦେଖାଦବ। ପରିବାରରେ ଛୋଟ ମତଭେଦ ହୋଇପାରେ, ଶାନ୍ତ ଭାବେ ଟିକେ ସମାଧାନ କରନ୍ତୁ। ଅର୍ଥ ଲେନଦେନରେ ଟିକେ ସତର୍କ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିପାରେ।
ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାଶୁଣାରେ ନୂଆ ଆଗ୍ରହ ଦେଖାଦବ। ମିତ୍ରମାନଙ୍କ ସହ ଆଲୋଚନା ଆପଣଙ୍କୁ ନୂଆ ଭାବନା ଦେଇପାରେ। କାର୍ଯ୍ୟରେ ଅଧିକ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିବ, ତା ସହିତ ମାନ ସମ୍ମାନ ବଢ଼ିବ। ଆଜି ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ବିଶ୍ରାମ ଆଉ ଖାଦ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଜି କୌଣସି ଯାତ୍ରା ଯୋଜନା ହେଇପାରେ, ଯାହାକି ଆପଣଙ୍କ ପାଇଁ ନୂଆ ଅନୁଭବ ହେବ। ପୁରୁଣା କାର୍ଯ୍ୟ ଶେଷ କରିବାରେ ଆପଣ ଆଜି ସଫଳତା ପାଇପାରନ୍ତି। ଘରେ ଖୁସିର ପରିବେଶ ରହିବ, ପରିବାରଙ୍କ ସହଯୋଗ ମିଳିବ। ଜୀବନସାଥୀଙ୍କ ସହ ସମ୍ପର୍କ ଟିକେ ଆଜି ଅଧିକ ମଧୁର ହେଇପାରେ। ଅତି ବଡ଼ ନିଷ୍ପତ୍ତି କିଛି ଆପଣଙ୍କ ପାଇଁ ସମସ୍ୟା ଆଣିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଆଜି ମନ ଲାଗିବ, ମନରେ ଶାନ୍ତି ଅନୁଭବ କରିବେ। ପରିଶ୍ରମ ଅନୁସାରେ ଫଳ ମିଳିବାର ସମ୍ଭାବନା ଆଜି ବଢ଼ିଯିବ। ନୂଆ ପରିଚୟ ଆପଣଙ୍କର ଭବିଷ୍ୟତ ପାଇଁ ଲାଭକାରୀ ହୋଇପାରେ। ବ୍ୟବସାୟରେ ଭଲ ଯୋଜନା କଲେ ଆପଣଙ୍କୁ ଆଗକୁ ଭଲ ଲାଭ ମିଳିବ। ଦିନ ଶେଷରେ ଆଜି ମନରେ ସନ୍ତୋଷ ଏବଂ ଖୁସିର ଅନୁଭବ ରହିବ। ଶୁଭ ସମୟ ହେଉଛି ସକାଳ 8ଟା 45ରୁ ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଆଉ ସବୁଜ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲ କିମ୍ବା ଆମ ପେଜରେ ଆପଣଙ୍କୁ ଦେଖିବାକୁ ପାଇବେ। ଏହା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକ ଉପରେ। କର୍କଟ ରାଶି। କର୍କଟ ରାଶିଙ୍କର 12 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ଚାପ ରହିପାରେ, ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ। ବ୍ୟବସାୟରେ ଧୀରେ ଧୀରେ ଲାଭ ବଢ଼ିବାର ସମ୍ଭାବନା ମଧ୍ୟ ଆଜି ଦେଖାଦବ। ପରିବାର ସହ ଆଲୋଚନା କଲେ ମନରେ ଶାନ୍ତି ଆଉ ଖୁସି ମିଳିବ। ଆଜି ଆର୍ଥିକ ସମ୍ପର୍କିତ, ମାନେ ଅର୍ଥ ସମ୍ପର୍କିତ କାର୍ଯ୍ୟରେ ଟିକେ ଆପଣଙ୍କୁ ସତର୍କ ରହିବା ଆବଶ୍ୟକ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ବଢ଼ିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାଶୁଣାରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ସହକର୍ମୀଙ୍କ ସହିତ ମିଳିତ ଭାବେ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଅଧିକ ଚିନ୍ତା ରହିଲେ ଟିକେ କ୍ଳାନ୍ତି ଅନୁଭବ କରିବେ। ଆଜି ପୁରୁଣା ମିତ୍ରଙ୍କ ସହ ମିଳନ ଆପଣ ମନକୁ ଖୁସି କରିଦବ। ଯାତ୍ରା କାର୍ଯ୍ୟରେ ନୂଆ ଅନୁଭବ ଆପଣଙ୍କୁ ମିଳିପାରେ। ଦିନଟି ଆପଣଙ୍କ ପାଇଁ ରୋଚକ ରହିବ। ଜୀବନସାଥୀଙ୍କ ସହ ସମ୍ପର୍କ ଆଜି ଅଧିକ ମଧୁର ହୋଇପାରେ। ଘରେ ଆଜି ଶୁଭ କାର୍ଯ୍ୟର ଯୋଜନା ହେଇପାରେ, ଯାହାକି ପରିବେଶ ଆପଣଙ୍କର ଖୁସିମୟ ରହିବ। କାର୍ଯ୍ୟରେ ନୂଆ ଦାୟିତ୍ୱ ମଧ୍ୟ ମିଳିବ, ଆପଣଙ୍କର ମାନ ସମ୍ମାନ ବଢ଼ିବ। କିନ୍ତୁ ଆପଣଙ୍କୁ ଟିକେ ବଡ଼ ନିଷ୍ପତ୍ତି ନେବାରେ ଟିକେ ବଞ୍ଚନ୍ତୁ, ନହେଲେ ଭବିଷ୍ୟତ ପାଇଁ ଆପଣଙ୍କର ସମସ୍ୟା ଆସିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମିକ ଶାନ୍ତି ଅନୁଭବ କରିବେ। ପରିଶ୍ରମ ଅନୁସାରେ ଧୀରେ ଧୀରେ ଆପଣଙ୍କର ସଫଳତା ଆସିବାର ସମ୍ଭାବନା ରହିଛି। ନୂଆ ପରିଚୟ ଆପଣଙ୍କର କାର୍ଯ୍ୟକ୍ଷେତ୍ର ପାଇଁ ଲାଭକାରୀ ହେଇପାରେ। ଆଜି ଆପଣ ଟିକେ ଅନାବଶ୍ୟକ ତର୍କରୁ ନିଜକୁ ଟିକେ ଦୂରରେ ରଖନ୍ତୁ, ନିଜକୁ ଶାନ୍ତ ରଖନ୍ତୁ। ଦିନ ଶେଷରେ ମନରେ ସନ୍ତୋଷ ଆଉ ଶାନ୍ତି ଅନୁଭବ ହେବ। ଶୁଭ ସମୟ ସକାଳ 9ଟା 15ରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ରୂପେଲି। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ପେଜକୁ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। ସିଂହ ରାଶି। ସିଂହ ରାଶିଙ୍କର 12 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ, ଆସନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ଫଳ ଭଲ ମିଳିପାରେ। ବ୍ୟବସାୟରେ ନୂଆ ଅବସର ଆସିପାରେ, ଧୈର୍ଯ୍ୟ ସହ ନିଷ୍ପତ୍ତି ନିଅନ୍ତୁ। ପରିବାର ସହ ଖୁସିର ସମୟ କାଟିବେ। ଘରେ ଶାନ୍ତି ରହିବ। ଅର୍ଥ ସମ୍ପର୍କିତ କାର୍ଯ୍ୟରେ ଲାଭ ମିଳିପାରେ। ଯୋଜନା ସଫଳ ହେବ। ସହକର୍ମୀଙ୍କ ସହିତ ସମ୍ପର୍କ ଭଲ ରହିବ। ଆପଣଙ୍କର କାର୍ଯ୍ୟ ସହଜ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାଶୁଣାରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ବିଶ୍ରାମ ଆପଣଙ୍କୁ ଆବଶ୍ୟକ ନିଅନ୍ତୁ। ଆଜି ଯାତ୍ରା କାର୍ଯ୍ୟରେ ଆପଣଙ୍କ ପାଇଁ ଟିକେ ସାବଧାନ ରହିବା ଆବଶ୍ୟକ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ପାଇଁ ଟିକେ ବଢ଼ିପାରେ। ପୁରୁଣା ସାଙ୍ଗସାଥୀଙ୍କ ସହ ଆଲୋଚନା ଆଜି ଆପଣ ମନକୁ ଖୁସି କରିଦେବ। ଆଜି ଜୀବନସାଥୀଙ୍କ ସହ ସମ୍ପର୍କ ଟିକେ ଅଧିକ ମଧୁର ହେବ। କାର୍ଯ୍ୟରେ ନୂଆ ଦାୟିତ୍ୱ ମଧ୍ୟ ଆଜି ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିପାରେ। କିନ୍ତୁ ଆପଣଙ୍କୁ ଟିକେ ବଡ଼ ନିଷ୍ପତ୍ତି ଆପଣଙ୍କୁ ଟିକେ କିଛି ସମସ୍ୟା ଆଣିପାରେ, ଏଥିପ୍ରତି ଟିକେ ସତର୍କ ରହିବେ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବଢ଼ିବ, ମନରେ ଶାନ୍ତି ଅନୁଭବ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ପରିଶ୍ରମ ଆଉ ଧୈର୍ଯ୍ୟ ଯଦି ରଖୁଛନ୍ତି, ନିଶ୍ଚିତ ଆଗକୁ ସଫଳତା ପାଇବେ। ନୂଆ ପରିଚୟ ଆପଣଙ୍କର ଭବିଷ୍ୟତ ପାଇଁ ଲାଭକାରୀ ହେଇପାରେ। ଘରେ ଆଜି ଗୋଟେ ଖୁସିର ପରିବେଶ ରହିବ, ସମସ୍ତଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଆଜି କିଛି ନୂଆ ଯୋଜନା ଆପଣଙ୍କ ମନରେ ଆସିପାରେ। ଦିନର ଶେଷରେ ମନରେ ସନ୍ତୋଷ ଓ ଖୁସି ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟା 30ରୁ ଦିନ 11ଟା 15 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ସୁନେଲି ଆଉ କେଶରୀ ରଙ୍ଗର। ଯଦି ପ୍ରଥମ ଥର ୟୁଟ୍ୟୁବରେ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରନ୍ତୁ। ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲ କିମ୍ବା ପେଜରେ ଦେଖିବାକୁ ପାଇବେ। କନ୍ୟା ରାଶି। କନ୍ୟା ରାଶିଙ୍କର 12 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ଆସିପାରେ। ପରିଶ୍ରମ ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ବ୍ୟବସାୟୀ କାର୍ଯ୍ୟରେ ଆପଣଙ୍କର ଧୀରେ ଧୀରେ ଲାଭ ବଢ଼ିବାର ମଧ୍ୟ ସମ୍ଭାବନା ଦେଖାଦବ। ପରିବାରରେ ଖୁସିର ପରିବେଶ ରହିବ, ସମସ୍ତଙ୍କ ସହଯୋଗ ମିଳିବ। ଆଜି ଟିକେ ଅର୍ଥ ଲେନଦେନରେ ଟିକେ ସତର୍କ ରୁହନ୍ତୁ, ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିବ। ସହକର୍ମୀଙ୍କ ସହିତ ମିଳିତ ଭାବରେ ଯଦି କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଆପଣଙ୍କୁ ସଫଳତା ଆସିବ। ଛାତ୍ରଛାତ୍ରୀଙ୍କ ପାଇଁ ଟିକେ ପଢ଼ାଶୁଣାରେ ଧ୍ୟାନ ଦେବା, ମାନେ ଧ୍ୟାନ ବଢ଼େଇବା ଅତ୍ୟନ୍ତ ଆବଶ୍ୟକ ରହିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ବିଶ୍ରାମ ନେବା ଜମା ଭୁଲିବେନି। ପୁରୁଣା ମିତ୍ରଙ୍କ ସହ ମିଳନ ଆଜି ଆପଣ ମନକୁ ଖୁସି କରିଦେଇପାରେ। ଯାତ୍ରା କାର୍ଯ୍ୟରେ ଆଜି କିଛି ଆପଣଙ୍କ ପାଇଁ ବିଳମ୍ବ ମଧ୍ୟ ଘଟିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଜୀବନସାଥୀଙ୍କ ସହ ସମ୍ପର୍କ ଆଜି ମଧୁର ହେବ। କାର୍ଯ୍ୟରେ ନୂଆ ଦାୟିତ୍ୱ ମିଳିପାରେ। ଆପଣଙ୍କର ସମ୍ମାନ ମଧ୍ୟ ଆଜି ବଢ଼ିବ, କିନ୍ତୁ ବଡ଼ ନିଷ୍ପତ୍ତି ଆଜି ଆପଣଙ୍କ ପାଇଁ କିଛି ସମସ୍ୟା ଆଣିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ, ମନରେ ଶାନ୍ତି ଅନୁଭବ କରିବେ। ପରିଶ୍ରମ ଆଉ ଧୈର୍ଯ୍ୟ ରଖିଲେ ଧୀରେ ଧୀରେ ସଫଳତା ମିଳିବ। ନୂଆ ପରିଚୟ ଆପଣଙ୍କ ଭବିଷ୍ୟତ ପାଇଁ ଲାଭକାରୀ ହୋଇପାରେ। ଘରେ ଶୁଭ କାର୍ଯ୍ୟର ଯୋଜନା ଆସିପାରେ। ପରିବେଶ ଖୁସିମୟ ରହିବ। ଆଜି ଆପଣଙ୍କର ଭଲ ବ୍ୟବହାର ଅନ୍ୟମାନଙ୍କୁ ପ୍ରଭାବିତ କରିପାରେ। ଦିନର ଶେଷରେ ମନରେ ସନ୍ତୋଷ ଆଉ ଶାନ୍ତି ଅନୁଭବ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା 45 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ସବୁଜ ଆଉ ଧଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଆମର ଫଲୋ କରିଦିଅନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ପେଜ କିମ୍ବା ଆମ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ। ତୁଳା ରାଶି, 12 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂଆ ଯୋଜନା ସଫଳ ହେବାର ସମ୍ଭାବନା ଦେଖାଦବ। ବ୍ୟବସାୟ କାର୍ଯ୍ୟରେ ଆଜି ଆପଣଙ୍କୁ ଧୀରେ ଧୀରେ ଲାଭ ବଢ଼ିପାରିବେ। ଧୈର୍ଯ୍ୟ ରଖନ୍ତୁ ଟିକେ। ପରିବାର ଖୁସିର ପରିବେଶ ଆଜି ରହିବ। ସମସ୍ତଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅର୍ଥ ସମ୍ପର୍କିତ କାର୍ଯ୍ୟରେ ଟିକେ ସତର୍କ ରୁହନ୍ତୁ, ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବଢ଼ିପାରେ। ସହକର୍ମୀଙ୍କ ସହିତ ସମ୍ପର୍କ ଭଲ ରହିବ, କାର୍ଯ୍ୟ ଆପଣଙ୍କ ପାଇଁ ସହଜ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାଶୁଣାରେ ଧ୍ୟାନ ବଢ଼ିବା ଆବଶ୍ୟକ ହେବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଅଧିକ ଚିନ୍ତା ଟିକେ ଦୂର କରନ୍ତୁ। ଆଜି ପୁରୁଣା ମିତ୍ରଙ୍କ ସହ ଆଲୋଚନା ଆପଣଙ୍କୁ ଖୁସି ଦେଇପାରେ। ଯାତ୍ରା ଯୋଜନା ହେଇପାରେ, ନୂଆ ଅନୁଭବ ଆପଣ ପାଇପାରିବେ। ଜୀବନସାଥୀଙ୍କ ସହ ସମ୍ପର୍କ ଆଜି ଆହୁରି ଅଧିକ ମଧୁର ରହିବ। କାର୍ଯ୍ୟରେ ଆପଣଙ୍କର ଦାୟିତ୍ୱ ମିଳିପାରେ। ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିବ। କିନ୍ତୁ ଆଜି ଆପଣଙ୍କୁ ଟିକେ ବଡ଼ ନିଷ୍ପତ୍ତି ନେବାରେ ଟିକେ ବଞ୍ଚନ୍ତୁ, ନହେଲେ ଆପଣଙ୍କର ଭବିଷ୍ୟତ ପାଇଁ କିଛି ସମସ୍ୟା ଆଣିପାରେ। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ, ଆତ୍ମିକ ଶାନ୍ତି ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ପରିଶ୍ରମ ଅନୁସାରେ ଫଳ ଆପଣଙ୍କର ଧୀରେ ଧୀରେ ମିଳିବାର ସମ୍ଭାବନା ରହିଛି। ନୂଆ ପରିଚୟ ଆପଣଙ୍କର କାର୍ଯ୍ୟକ୍ଷେତ୍ର ପାଇଁ ଲାଭକାରୀ ହେବ। ଘରେ ଶୁଭ କାର୍ଯ୍ୟର ଯୋଜନା ହୋଇପାରେ। ପରିବେଶ ଖୁସିମୟ ରହିବ। ଅନାବଶ୍ୟକ ତର୍କକୁ ଯଦି ଦୂର କରିବେ, ତାହେଲେ ମନରେ ଆପଣଙ୍କର ଶାନ୍ତି ରହିବ। ଦିନର ଶେଷରେ ମନରେ ସନ୍ତୋଷ ଆଉ ଖୁସି ଅନୁଭବ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟା 30ରୁ ଦିନ 12ଟା 15 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ ଆଉ ଧଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ବିଛା ରାଶି, 12 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ ଆଜି, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ଚାପ ରହିପାରେ। ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖି କାମ କରିବାକୁ ପଡ଼ିବ। ବ୍ୟବସାୟରେ ଆପଣଙ୍କ ପାଇଁ ନୂଆ ଯୋଜନା କଲେ ଧୀରେ ଧୀରେ ଆପଣ ଲାଭ ପାଇବେ। ପରିବାରରେ ଆପଣଙ୍କ ପାଇଁ ଆଜି ଟିକେ ଛୋଟ ମତଭେଦ ଘଟିପାରେ, ଟିକେ ଶାନ୍ତ ଭାବରେ ସମାଧାନ କରନ୍ତୁ। ଅର୍ଥ ଲେନଦେନରେ ଆଜି ଟିକେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କ ପାଇଁ ଟିକେ ବଢ଼ିବ। ସହକର୍ମୀଙ୍କ ସହ ସହଯୋଗ କଲେ ଆଜି ଆପଣଙ୍କର କାର୍ଯ୍ୟ ସହଜ ଆଉ ସଫଳ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାଶୁଣାରେ ଅଧିକ ପରିଶ୍ରମ ଟିକେ ଦରକାର ପଡ଼ିବ ଆଜି। ଆଜି ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ବିଶ୍ରାମ ଆଉ ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ପୁରୁଣା ମିତ୍ରଙ୍କ ସହ ଆଜି ମିଳନ ଆଜି ଆପଣଙ୍କୁ ଖୁସି ଦବ। ଯାତ୍ରା କାର୍ଯ୍ୟରେ ଟିକେ ସାବଧାନ ରୁହନ୍ତୁ, କିଛି ବିଳମ୍ବ ହେଇପାରେ। ଜୀବନସାଥୀଙ୍କ ସହ ସମ୍ପର୍କ ଆଜି ଟିକେ ଅଧିକ ମଧୁର ହେଇପାରେ। କାର୍ଯ୍ୟରେ ନୂଆ ଦାୟିତ୍ୱ ମଧ୍ୟ ମିଳିବ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। କିନ୍ତୁ ବଡ଼ ନିଷ୍ପତ୍ତି ନେବାରେ ଟିକେ ଦୂରରେ ରୁହନ୍ତୁ, ହେଇପାରେ ଆପଣଙ୍କ ପାଇଁ କିଛି ସମସ୍ୟା ଆସିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ ଆଉ ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟା କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟ ପ୍ରତି ଟିକେ ଆଗ୍ରହ ବଢ଼ିବ, ମନରେ ଶାନ୍ତି ଅନୁଭବ କରିବେ। ପରିଶ୍ରମ ଅନୁସାରେ ଆପଣଙ୍କର ଧୀରେ ଧୀରେ ସଫଳତା ମିଳିବା ଆରମ୍ଭ ହେବ। ନୂଆ ପରିଚୟ ଆପଣଙ୍କର କାର୍ଯ୍ୟକ୍ଷେତ୍ର ପାଇଁ ଲାଭକାରୀ ହେଇପାରେ। ଘରେ ଖୁସିର ପରିବେଶ ରହିବ, ସମସ୍ତଙ୍କ ସହଯୋଗ ମଧ୍ୟ ପାଇବେ। ଅନାବଶ୍ୟକ ତର୍କକୁ ଯଦି ଦୂରରେ ରଖିବେ, ମନରେ ଶାନ୍ତି ଆଉ ସନ୍ତୋଷ ଅନୁଭବ କରିବେ। ଦିନର ଶେଷରେ ଆପଣଙ୍କ ମନରେ ଖୁସି ଆଉ ସନ୍ତୋଷ ଅନୁଭବ କରିବେ। ଶୁଭ ସମୟ ସକାଳ ମାନେ ଦିନ 10ଟାରୁ ଆଜି ଦ୍ୱିପହର 12ଟା 45 ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ଲାଲ ଆଉ ମେରୁନ୍। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ପେଜ କିମ୍ବା ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ଧନୁରାଶି। ଧନୁରାଶିଙ୍କର 12 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ନୂଆ ଅବସର ମିଳିପାରେ। ଆପଣଙ୍କର କରିଥିବା ପରିଶ୍ରମର ଫଳ ମଧ୍ୟ ଆପଣ ଆଜି ପାଇବେ। ବ୍ୟବସାୟିକ କାର୍ଯ୍ୟରେ ଆପଣଙ୍କର ଧୀରେ ଧୀରେ ଲାଭ ବଢ଼ିବାର ସମ୍ଭାବନା ଦେଖାଦେବ। ପରିବାରଙ୍କ ସହିତ ଆଜି ସମୟ କାଟିଲେ ମନରେ ଆଜି ଆପଣ ଖୁସି, ଶାନ୍ତି ଅନୁଭବ କରିବେ। ଆଜି ଅର୍ଥ ଲେନଦେନରେ ଟିକେ ସତର୍କ ରୁହନ୍ତୁ। ଆଜି ତା ସହିତ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଟିକେ ବଢ଼ିବ। ସହକର୍ମୀଙ୍କ ସହିତ ମିଳିତ ଭାବେ କାର୍ଯ୍ୟ କରନ୍ତୁ, ଯାହା ଆପଣଙ୍କ ପାଇଁ ସଫଳତା ଦେବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାଶୁଣାରେ ଟିକେ ଧ୍ୟାନ ବଢ଼ିବା ଅତ୍ୟନ୍ତ ଆବଶ୍ୟକ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ବିଶ୍ରାମ ନେବା ମଧ୍ୟ ଆପଣଙ୍କୁ ଆବଶ୍ୟକ ହେବ। ପୁରୁଣା ମିତ୍ରଙ୍କ ସହିତ ଆଲୋଚନା ଆଜି ଆପଣଙ୍କୁ ଖୁସି ଦେଇପାରେ। ଯାତ୍ରା କାର୍ଯ୍ୟରେ ଆପଣଙ୍କ ପାଇଁ ନୂଆ ଅନୁଭବ ମିଳିବ, ଦିନଟି ରୋଚକ ରହିବ। ଆଜି ଜୀବନସାଥୀଙ୍କ ସହିତ ସମ୍ପର୍କ ଟିକେ ଅଧିକ ମଧୁର ହେଇପାରେ। ନୂଆ କାର୍ଯ୍ୟ ମାନେ ନୂଆ ଦାୟିତ୍ୱ ଆଜି ଆପଣଙ୍କ ପାଇଁ ମିଳିବ। ଆପଣଙ୍କ ମାନ ସମ୍ମାନ ମଧ୍ୟ ଆଜି ବୃଦ୍ଧି ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ନିଜକୁ ମାନେ ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହାକି ଆପଣଙ୍କର ଭବିଷ୍ୟତ ପାଇଁ କିଛି ସମସ୍ୟା ଘଟିପାରେ। ଧାର୍ମିକ କାର୍ଯ୍ୟ ପ୍ରତି ଆଜି ଆପଣଙ୍କର ଆଗ୍ରହ ବଢ଼ିବ, ମନରେ ଶାନ୍ତି ଅନୁଭବ କରିବେ। ପରିଶ୍ରମ ଆଉ ଧୈର୍ଯ୍ୟ ଯଦି ରଖୁଛନ୍ତି, ତାହେଲେ ଧୀରେ ଧୀରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ନୂଆ ପରିଚୟ ଆପଣଙ୍କର କାର୍ଯ୍ୟ କ୍ଷେତ୍ର ପାଇଁ ଲାଭକାରୀ ହେଇପାରେ। ଘରେ ଖୁସିର ପରିବେଶ ରହିବ, ସମସ୍ତଙ୍କ ସହଯୋଗ ମଧ୍ୟ ଆଜି ପାଇବେ। ଅନାବଶ୍ୟକ ତର୍କରୁ ଟିକେ ନିଜକୁ ଦୂରରେ ରଖନ୍ତୁ। ଦିନର ଶେଷରେ ଆପଣଙ୍କ ମନରେ ଖୁସି ଆଉ ସନ୍ତୋଷ ଅନୁଭବ କରିବେ। ଶୁଭ ସମୟ ସକାଳ 9ଟା 15ରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହଳଦୀ, ହଳଦିଆ ଆଉ କେଶରୀ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମକର ରାଶି। ମକର ରାଶିଙ୍କର 12 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଅଧିକ ହେବ। ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ। ବ୍ୟବସାୟରେ ଧୀରେ ଧୀରେ ଲାଭ ବଢ଼ିବାର ମଧ୍ୟ ସମ୍ଭାବନା ଆଜି ଦେଖାଦେବ। ପରିବାର ସହିତ କିଛି ମତଭେଦ ହୋଇପାରେ, ଶାନ୍ତ ଭାବେ କଥା ହୁଅନ୍ତୁ। ଆଜି ଅର୍ଥ ଲେନଦେନରେ ଟିକେ ସତର୍କ ରୁହନ୍ତୁ, ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିପାରେ।
ସହକର୍ମୀଙ୍କ ସହିତ ସହଯୋଗ କଲେ ଆଜି ଆପଣଙ୍କର କାର୍ଯ୍ୟ ସହଜ ଏବଂ ସଫଳ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାଶୁଣାରେ ଧ୍ୟାନ ବଢ଼ିବ, ଭଲ ଫଳ ପାଇବେ। ଆଜି ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣତଃ ରହିବ, କିନ୍ତୁ ବିଶ୍ରାମ ନେବା ଆବଶ୍ୟକ ରହିବ। ପୁରୁଣା ମିତ୍ରଙ୍କ ସହିତ ଆଲୋଚନା ଆଜି ଆପଣଙ୍କୁ ଖୁସି ଦେଇପାରେ। ଯାତ୍ରା କାର୍ଯ୍ୟରେ କିଛି ବିଳମ୍ବ ହୋଇପାରେ, ଟିକେ ସତର୍କ ରୁହନ୍ତୁ। ଜୀବନସାଥୀଙ୍କ ସହିତ ସମ୍ପର୍କ ଆଜି ମଧୁର ରହିବ। କାର୍ଯ୍ୟରେ ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ, ଆପଣଙ୍କର ସମ୍ମାନ ମଧ୍ୟ ବଢ଼ିବ। କିନ୍ତୁ ଆଜି ଆପଣଙ୍କୁ ଟିକେ ବଡ଼ ନିଷ୍ପତ୍ତି ନିଅନ୍ତୁନି, ଯାହା ଭବିଷ୍ୟତ ପାଇଁ ଆପଣଙ୍କୁ ସମସ୍ୟା ଆଣିପାରେ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ମନ ଲାଗିବ, ଆତ୍ମିକ ଶାନ୍ତି ଅନୁଭବ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଟିକେ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ଏମିତି ବଢ଼େଇବ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ପରିଶ୍ରମ ଆଉ ଆପଣଙ୍କର ଧୈର୍ଯ୍ୟ ଆପଣଙ୍କ ପାଇଁ ଧୀରେ ଧୀରେ ସଫଳତା ଦିଗକୁ ନେଇଯିବ। ନୂଆ ପରିଚୟ ଆପଣଙ୍କ କାର୍ଯ୍ୟକ୍ଷେତ୍ର ପାଇଁ ଲାଭକାରୀ ହେଇପାରେ। ଘରେ ଖୁସିର ପରିବେଶ ରହିବ, ସମସ୍ତଙ୍କ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଅନାବଶ୍ୟକ ତର୍କ ଯଦି ଏଡ଼େଇବେ, ମନରେ ଶାନ୍ତି ଅନୁଭବ କରିବେ। ଦିନ ଶେଷରେ ଆପଣଙ୍କ ମନରେ ଖୁସି ଆସିବ। ଶୁଭ ସମୟ ସକାଳ 8ଟା 45ରୁ ଦିନ 11ଟା 30 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଏବଂ ଧୂସର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଆମ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। କାହିଁକି ନା ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି, 12 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ଅବସର ଆସିବ। ଆପଣ ଯାହା ପରିଶ୍ରମ କରିଥିବେ, ତା ଫଳ ମଧ୍ୟ ପାଇବେ। ବ୍ୟବସାୟରେ ଆପଣଙ୍କର ଧୀରେ ଧୀରେ ଲାଭ ବଢ଼ିବାର ସମ୍ଭାବନା ଦେଖାଯାଉଛି। ଆଜି ପରିବାର ସହ ଆଜି ଆପଣଙ୍କର ସମୟ କାଟିଲେ ଆପଣଙ୍କର ମନରେ ଖୁସି ଆଉ ଶାନ୍ତି ଅନୁଭବ କରିବେ। କିନ୍ତୁ ଆଜି ଆପଣଙ୍କୁ ଟିକେ ଅର୍ଥ ଲେନଦେନରେ ଟିକେ ନିଜକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କ ଏହା ସହିତ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ବଢ଼ିପାରେ। ସହକର୍ମୀଙ୍କ ସହିତ ସହଯୋଗ କଲେ ଆପଣଙ୍କର ନିଜର କାର୍ଯ୍ୟ ନିଶ୍ଚିତ ସଫଳ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଟିକେ ପଢ଼ାଶୁଣାରେ ଟିକେ ଆପଣଙ୍କୁ ଅଧିକ ପରିଶ୍ରମ କରିବା ଦରକାର। ସ୍ୱାସ୍ଥ୍ୟ ଆପଣଙ୍କର ଆଜି ସାଧାରଣତଃ ରହିବ, କିନ୍ତୁ ତା ସହିତ ବିଶ୍ରାମ ନେବା ଭୁଲିବେନି। ପୁରୁଣା ମିତ୍ରଙ୍କ ସହିତ ମିଳନ ଆପଣଙ୍କୁ ଖୁସି ଆଉ ପୁଣି ପୁରୁଣା ସ୍ମୃତି ଆପଣଙ୍କୁ ଫେରାଇ ଦେବ। ଆଜି ଯାତ୍ରା କାର୍ଯ୍ୟରେ ନୂଆ ଅନୁଭବ ମିଳିପାରେ। ଦିନଟି ଆପଣଙ୍କ ପାଇଁ ରୋଚକ ରହିବ। ଜୀବନ ସାଥୀଙ୍କ ସହିତ ଆଜି ସମ୍ପର୍କ ଟିକେ ଅଧିକ ମଧୁର ରହିବ। କାର୍ଯ୍ୟରେ ଆପଣଙ୍କ ପାଇଁ ନୂତନ ଦାୟିତ୍ୱ ମଧ୍ୟ ମିଳିପାରେ। ଏହା ସହିତ ମାନ ସମ୍ମାନ ମଧ୍ୟ ଆପଣଙ୍କର ବଢ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବଡ଼ ନିଷ୍ପତ୍ତି ନେବାରେ ଟିକେ ବଞ୍ଚନ୍ତୁ, ଆପଣଙ୍କ ପାଇଁ ଭବିଷ୍ୟତରେ ମାନେ ସମସ୍ୟା ଆସିପାରେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଆପଣଙ୍କର ପରିଶ୍ରମ, ଧୈର୍ଯ୍ୟ ଆପଣଙ୍କୁ ଧୀରେ ଧୀରେ ସଫଳତା ଦିଗକୁ ନେଇଯିବ। ଆଜିର ନୂଆ ପରିଚୟ ଆପଣଙ୍କର କାର୍ଯ୍ୟକ୍ଷେତ୍ର ପାଇଁ ଲାଭକାରୀ ହେବ। ଘରେ ଖୁସିର ପରିବେଶ ରହିବ। ସମସ୍ତଙ୍କ ସହଯୋଗ ମଧ୍ୟ ଆଜି ପାଇବେ। ନିଜକୁ ଅନାବଶ୍ୟକ ତର୍କରୁ ଟିକେ ଆଜି ଦୂରରେ ରଖନ୍ତୁ, ଶାନ୍ତ ମନରେ ମାନେ କଥାବାର୍ତ୍ତା କରନ୍ତୁ। ଆଜି ଦିନ ଶେଷରେ ଆପଣ ଖୁସି ଏବଂ ସନ୍ତୋଷ ଅନୁଭବ କରିବେ। ଶୁଭ ସମୟ ସକାଳ 9ଟାରୁ ଦିନ 11ଟା 45। ଶୁଭ ରଙ୍ଗ ନୀଳ ଏବଂ ବାଇଗଣୀ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆପଣ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ। କାହିଁକି ନା ଆପଣଙ୍କୁ ଏଥିରେ ମାନେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଏହା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। ମୀନ ରାଶି, ମୀନ ରାଶିଙ୍କର 12 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଅବସର ଆପଣଙ୍କୁ ମିଳିବ। ପରିଶ୍ରମର ଫଳ ମଧ୍ୟ ପାଇବେ। ବ୍ୟବସାୟୀରେ ଆପଣଙ୍କର ଧୀରେ ଧୀରେ ଲାଭ ବଢ଼ିବାର ସମ୍ଭାବନା ଆଜି ଆପଣଙ୍କର ଦେଖାଦେବ। ଆଜି ଆପଣ ପରିବାରଙ୍କ ସହିତ ସମୟ ମଧ୍ୟ କାଟିବେ, ଯାହା ଖୁସି ଏବଂ ଶାନ୍ତି ଆପଣ ଅନୁଭବ କରିବେ। ଅର୍ଥ ଲେନଦେନରେ ଟିକେ ଆପଣଙ୍କୁ ଆଜି ଟିକେ ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିବ। ସହକର୍ମୀଙ୍କ ସହଯୋଗ କଲେ ଆପଣଙ୍କର କାର୍ଯ୍ୟ ସହଜ ଆଉ ସଫଳ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଟିକେ ଅଧିକ ଧ୍ୟାନ ଦେଲେ ଫଳ ନିଶ୍ଚିତ ଭଲ ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣତଃ ରହିବ, କିନ୍ତୁ ବିଶ୍ରାମ ଆଉ ଖାଦ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ପୁରୁଣା ମିତ୍ରଙ୍କ ସହିତ ମିଳନ ଆଜି ଆପଣ ମନକୁ ଖୁସି କରିଦେବ। ଯାତ୍ରା କାର୍ଯ୍ୟରେ ନୂଆ ଅନୁଭବ ମିଳିପାରେ। ଦିନଟି ଆପଣଙ୍କ ପାଇଁ ରୋଚକ ରହିବ। ଜୀବନସାଥୀଙ୍କ ସହିତ ଆଜି ସମ୍ପର୍କ ଟିକେ ଅଧିକ ମଧୁର ରହିବ। ଆଜି କାର୍ଯ୍ୟରେ ନୂଆ ଦାୟିତ୍ୱ ମଧ୍ୟ ମିଳିବ ଆଜି ଆପଣଙ୍କୁ, କିନ୍ତୁ ବଡ଼ ନିଷ୍ପତ୍ତିରେ ଟିକେ ଦୂରରେ ରୁହନ୍ତୁ, ଭବିଷ୍ୟତ ପାଇଁ ଆପଣଙ୍କର ସମସ୍ୟା ହେଇପାରେ। ଆପଣ ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଟିକେ ମନରେ ଲାଗିବ, ଆତ୍ମିକ ଶାନ୍ତି ଅନୁଭବ କରିବେ। ପରିଶ୍ରମ ଆଉ ଧୈର୍ଯ୍ୟ ଯଦି ରଖୁଛନ୍ତି, ଆପଣଙ୍କର ଧୀରେ ଧୀରେ ସଫଳତା ଦିଗକୁ ଆଗକୁ ବଢ଼ିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି?
ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ନୂଆ ପରିଚୟ ଆପଣଙ୍କର କାର୍ଯ୍ୟକ୍ଷେତ୍ର ପାଇଁ ଲାଭକାରୀ ହେବ ଆଜି। ଘରେ ଖୁସିର ପରିବେଶ ରହିବ, ସମସ୍ତଙ୍କ ସହଯୋଗ ମଧ୍ୟ ଆଜି ଆପଣ ପାଇବେ। କିନ୍ତୁ ଆଜି ନିଜକୁ ଟିକେ ଅନାବଶ୍ୟକ ତର୍କରୁ ନିଜକୁ ଦୂରରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଶାନ୍ତି ଆଉ ସନ୍ତୋଷ ରହିବ। ଦିନର ଶେଷରେ ଆପଣଙ୍କ ମନରେ ଖୁସି ଆସିବ। ଶୁଭ ସମୟ ସକାଳ 8ଟା 30ରୁ ଦିନ 11ଟା 15 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଆଉ ଆକାଶୀ ନୀଳ। ଯଦି ଆମ ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।